ଗଣେଶ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ରୂପରେ ଗଣେଶ ଅବତରିତ ହୋଇଛନ୍ତି, ଏକଥା ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି। ଗଣେଶଙ୍କର ଅନେକ ନାମ ରହିଛି। ସେ ଗଣାଧିପତି, ଲମ୍ବୋଦର, ହେରମ୍ବ, ଗଜାନନ, ବିଘ୍ନେଶ, ତାପରେ ଆହୁରି ମଧ୍ୟ ସେ ଗଣନାୟକ, ଏକଦନ୍ତ, ଗଜବଦନ, ବିଘ୍ନରାଜ, ବିନାୟକ, ଦୈମାତୁର, ଏଇଭଳି ଗଣେଶଙ୍କର ଅନେକ ନାମ ରହିଛି। ଏବଂ ପରମ ପିତା ଭଗବାନ ଶିବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ପୁତ୍ର ରୂପରେ ସେ ଆବିର୍ଭୂତ ହୋଇଥିଲେ। ଏବଂ ପିତାମାତାଙ୍କର ସେ ପିତାମାତା ଗଣେଶଙ୍କୁ କୋଳରେ ଧରି ସେ କୈଳାସ ପର୍ବତରେ ଉପବେଶନ କରିଛନ୍ତି। ଗଣେଶ ଏବଂ କାର୍ତ୍ତିକେୟଙ୍କୁ କୋଳରେ ଧାରଣ କରି ସେ ଯେତେବେଳେ କୈଳାସ ପର୍ବତରେ ଉପବେଶନ କରିଛନ୍ତି, ଏହି ସମୟରେ ଗଣେଶଙ୍କର ଯେଉଁ ମନୋହର ଯେଉଁ ରୂପ ଦର୍ଶନ କରିବା ପାଇଁ ସମସ୍ତ ଦେବତାମାନେ ସେମାନେ ସେଠାରେ କୈଳାସରେ ଉପସ୍ଥିତ ହୋଇଥାନ୍ତି। ଏବଂ ଏଭଳି ଅଦ୍ଭୁତପୂର୍ବ ଗଣେଶଙ୍କର ଯେଉଁ ମୁଖମଣ୍ଡଳକୁ ସନ୍ଦର୍ଶନ କରି ସେମାନେ ନିଜକୁ ସୌଭାଗ୍ୟଶାଳୀ ମନେ କରୁଥାନ୍ତି। ଏହି ସମସ୍ତ ଦେବତାମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ସଂସାରର ଲୀଳା ରଚନା କରିଥିବା ତଥା ନିଜର ଯେଉଁ ମାୟାରେ ମଧ୍ୟ ସ୍ୱୟଂ ମହାଦେବଙ୍କୁ ମୋହିତ କରିପାରୁଥିବା ସୁଦର୍ଶନ ଚକ୍ରଧାରୀ ଭଗବାନ, ବ୍ରହ୍ମାଣ୍ଡର ପାଳକ ଭଗବାନ ବିଷ୍ଣୁ ମଧ୍ୟ ସେଇଠାରେ ଉପସ୍ଥିତ ଥିଲେ ଗଣେଶଙ୍କର ଏହି ସୁନ୍ଦର ରୂପ ଦେଖିବା ପାଇଁ। ଏବଂ ତାଙ୍କର ଲୀଳା ରଚନାରେ, ତାଙ୍କ ଲୀଳା ରଚନା କରି ଭଗବାନ ବିଷ୍ଣୁ ନିଜର ଲୀଳା ରଚନା କରି ସେ ମନରେ ବିଚାର କଲେ ଯେ ତାଙ୍କୁ ମଧ୍ୟ ଦିନେ ଏଇ ଯେଉଁ ପାର୍ବତୀଙ୍କର ଦେବାଦିଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ପୁତ୍ର ରୂପରେ ଜନ୍ମ ନେବାକୁ ପଡ଼ିବ ଏବଂ ଦେବାଦିଦେବ ମହାଦେବଙ୍କର କୋଳରେ ବସିବା ଏବଂ ଭଗବତୀ ଦେବୀ ପାର୍ବତୀଙ୍କର ଯେଉଁ ମମତା ବଳ, ଯେଉଁ ସ୍ନେହ ପାଇବା ପାଇଁ ଭଗବାନ ବିଷ୍ଣୁ ସେ ଇଚ୍ଛା ପ୍ରକାଶ କଲେ। ତେଣୁ ପାର୍ବତୀ ମଧ୍ୟ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ମନର କଥାକୁ ଜାଣିପାରି ତାଙ୍କୁ ସେଇଠି ତଥାସ୍ତୁ କହିଥିଲେ ଏବଂ କହିଥିଲେ, ଆପଣ ଶୀଘ୍ର ଆସନ୍ତୁ ମୋ କୋଳରେ, ଆପଣ ମୋର ପୁତ୍ର ଭାବରେ ଜନ୍ମ ନେବାର ଯେଉଁ ସୌଭାଗ୍ୟ ମୋତେ ମଧ୍ୟ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ମାତା ପାର୍ବତୀ ଏଇଭଳି କହିଥିଲେ। ଏବଂ କିଛି ଦିନ ପରେ କ'ଣ ହେଲା ନା, ଦେବାଦିଦେବ ମହାଦେବ ନିଜର ଗଣମାନଙ୍କ ସହିତ ସେ ଯାତ୍ରା କରିବାକୁ ବାହାରିଲେ। ମାନେ ଭଗବାନ ବିଷ୍ଣୁଙ୍କର ଯେଭଳି ବିଭିନ୍ନ ଅବତାର, ବିଭିନ୍ନ ଯୁଗରେ ବିଭିନ୍ନ ଅବତାର ରହିଛି, ସେହିପରି ଗଣେଶ ମଧ୍ୟ ତାଙ୍କର ବିଭିନ୍ନ କଳ୍ପରେ ସେ ବିଭିନ୍ନ ଅବତାର ଧାରଣ କରନ୍ତି। ତାପରେ ଏଇଭଳି ଭାବରେ ଯେତେବେଳେ ଭଗବାନ ଶିବ ତାଙ୍କର ଗଣମାନଙ୍କ ସହିତ ସେ ଯେତେବେଳେ ଯାତ୍ରା କରିବା ପାଇଁ ଚାଲିଗଲେ, ଏହି ସମୟରେ ବିଷ୍ଣୁଙ୍କର ଯେଉଁ ଲୀଳା, ଭଗବାନ ବିଷ୍ଣୁଙ୍କର ଲୀଳା ଏବଂ ଆଦ୍ୟାଶକ୍ତିଙ୍କର ଇଚ୍ଛାରେ ଦେବୀ ପାର୍ବତୀଙ୍କର ଯେଉଁ ଶରୀରରେ ସେ ହଳଦୀ ଲେପନ କଲେ। ଦେବୀ ପାର୍ବତୀ ନିଜର ଯେଉଁ ବିଷ୍ଣୁଙ୍କର ଲୀଳା ଏବଂ ଯେଉଁ ଆଦ୍ୟାଶକ୍ତି ପାର୍ବତୀଙ୍କର ଯେଉଁ ଇଚ୍ଛା ଅନୁଯାୟୀ ସେ ଦେବୀ ପାର୍ବତୀ ଥରେ ତାଙ୍କର ଶରୀରରେ ଯେଉଁ ହରିଦ୍ରା ଲେପନ କଲେ, ହଳଦୀ ଲେପନ କଲେ। ଏବଂ ତାପରେ ସେ ଚିନ୍ତା କଲେ, ଏଇ ସମୟରେ ସେ ଭଗବାନ ବିଷ୍ଣୁଙ୍କର ଯେଉଁ ମନର କଥା, ତାଙ୍କର ପୁତ୍ର ଭାବରେ ଜନ୍ମ ହେବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଥିଲେ, ତେଣୁ ସେ ଭଗବାନ ବିଷ୍ଣୁଙ୍କର ଯେଉଁ ତାଙ୍କର ଇଚ୍ଛା କଥା ତାଙ୍କର ସେତେବେଳେ ମନେ ପଡ଼ିଗଲା। ଏବଂ ସେ କ'ଣ କଲେ ନା, ତାଙ୍କର ଯେଉଁ ମଳି, ତାଙ୍କର ଶରୀରର ଯେଉଁ ମଳି ଏବଂ ଯେଉଁ ହଳଦୀକୁ ନେଇ ସେ କ'ଣ କଲେ, ଏକ ସୁନ୍ଦର ବିଷ୍ଣୁ ରୂପୀ ବାଳକଙ୍କର ସୃଷ୍ଟି କଲେ। ବିଷ୍ଣୁ ରୂପୀ ବାଳକଙ୍କୁ ସେ ଆବିର୍ଭୂତ କରାଇଲେ। ଏବଂ ଏହି ସମୟରେ ଯେଉଁ ବିଷ୍ଣୁ ଆଦ୍ୟାଶକ୍ତିଙ୍କର ଶରୀରରେ ଯେଉଁ ଶରୀରରୁ ମଧ୍ୟ ନିର୍ଗତ ହେବାକୁ ଲାଗିଲେ ଭଗବାନ ବିଷ୍ଣୁ ଏବଂ ହଳଦୀ ନିର୍ମିତ ଏଇ ଯେଉଁ ବାଳକ ମଧ୍ୟରେ ନିଜର ଦିବ୍ୟ ତେଜକୁ ମଧ୍ୟ ପ୍ରାଣ ରୂପରେ ସମାହିତ କରି ସେଠାରେ ସେ ପ୍ରବେଶ କରାଇଲେ। ଏବଂ ତାପରେ ଏହାକୁ ହିଁ ଭଗବାନ ବିଷ୍ଣୁଙ୍କର ହରିଦ୍ରା ଅବତାର କୁହାଯାଏ, ଯାହାକି ମାତା ପାର୍ବତୀଙ୍କର ଶରୀରରୁ ତାହା ଆବିର୍ଭୂତ ହୋଇଥିଲେ। ମାତା ପାର୍ବତୀଙ୍କର ଶରୀରରୁ ଏହା ଭଗବାନ ବିଷ୍ଣୁଙ୍କର ହରିଦ୍ରା ଅବତାର ଭାବରେ ପ୍ରକଟ ହୋଇଥିଲେ। ଏବଂ ଏଇ ଦିବ୍ୟ ବାଳକର ନାମ ରଖିଥିଲେ, ପାର୍ବତୀ ରଖିଥିଲେ ତାଙ୍କର ନାମ ଗଣେଶ, ବା ଗଣମାନଙ୍କର ସେ ପତି ହେଇଥିବାରୁ ବା ତାଙ୍କର ନାମ ଗଣମାନଙ୍କର ଈଶ ହେଇଥିବାରୁ ତାଙ୍କର ନାମ ସେ ରଖିଲେ ଗଣେଶ। ଏବଂ ମହାଦେବ ଯେତେବେଳେ ନିଜର ଗଣମାନଙ୍କ ସହିତ ସେ ଯାତ୍ରା କରି ଯେତେବେଳେ ଫେରିଲେ, ସେତେବେଳେ ଏଇ ଯେଉଁ ପାର୍ବତୀଙ୍କ ନିର୍ଦ୍ଦେଶରେ ଏଇ ଯେଉଁ ଗଣେଶ ସେ ଦ୍ୱାର ଦେଶରେ ସେ ଜଗି ରହିଥିଲେ। ଏବଂ ସେତେବେଳେ ମହାଦେବ ତାଙ୍କୁ ତ ଜାଣିପାରିଲେ ନାହିଁ। ତେଣୁ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେଲା ଦ୍ୱାର ମଧ୍ୟରେ ପ୍ରବେଶ କରିବା ପାଇଁ। ତାପରେ ଭଗବାନ ଶିବ ବିଷ୍ଣୁ ମାୟାରେ ସେ ଗଣେଶଙ୍କୁ ଶକ୍ତିହୀନ କରି ତାଙ୍କର ମସ୍ତକକୁ ଛେଦନ କରିଦେଇଥିଲେ ତ୍ରିଶୂଳରେ। ତାପରେ ପାର୍ବତୀଙ୍କର ଯେଉଁ କ୍ରୋଧରୁ ରକ୍ଷା କରିବା ପାଇଁ ସେ ଏକ ହସ୍ତି ଶାବକର ମସ୍ତକ ତାଙ୍କଠାରେ ସଂଯୋଜିତ କରାଇ ଦେଇଥିଲେ। ଏବଂ ପାର୍ବତୀଙ୍କର କ୍ରୋଧରୁ ସେ ବଞ୍ଚିବା ପାଇଁ ସେ ହାତୀ, ଯେଉଁ ହାତୀର ଯେଉଁ ମସ୍ତକ ଆଣି ତାଙ୍କଠାରେ ସଂଯୋଜିତ କରିଥିଲେ। ଏବଂ ତାପରେ ଯେତେବେଳେ ସଂଯୋଜିତ କରିଦେଲେ, ତାପରେ ଶିବ ଚିହ୍ନି ପାରିଲେ ଯେ ଗଣେଶଙ୍କୁ, ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତାଙ୍କର ପୁତ୍ର ରୂପରେ ସବୁ କଥା ପାର୍ବତୀଙ୍କ ଠାରୁ ଜାଣିଲେ ଏବଂ ତାଙ୍କର ପୁତ୍ର ରୂପରେ ଏଇ ଯେଉଁ ଗଣେଶ ବା ଯେଉଁ ଗଜବଦନଧାରୀ ଏଇ ଯେଉଁ ଆବିର୍ଭୂତ ହୋଇଛନ୍ତି, ତାଙ୍କ ମଧ୍ୟରେ ସେ ଦେଖିଲେ ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ସେତେବେଳେ ଭଗବାନ ଶିବ କ'ଣ କଲେ? ତାଙ୍କର ପାଦ ତଳେ ପଡ଼ି ମଧ୍ୟ ତାଙ୍କୁ ପ୍ରଣାମ ଜଣାଇଲେ। ଏବଂ ସେଇଠୁ ସେ କହିଲେ, ଭଗବାନ ଶିବ କହିଲେ ଯେ ମୋ ଦ୍ୱାରା ଗୋଟେ ଅପରାଧ ହୋଇଗଲା, ଆପଣଙ୍କର ମୁଁ ମସ୍ତକ ଛେଦନ କଲି।
ମୋ ଦ୍ୱାରା ଗୋଟେ ଅପରାଧ ହୋଇଗଲା। ଇଏ ମଧ୍ୟ ଆପଣଙ୍କର ଏକ ଲୀଳା। ଆପଣ ଭଗବାନ ବିଷ୍ଣୁ, ଆପଣଙ୍କର ମଧ୍ୟ ଇଏ ଏକ ଲୀଳା। ଆପଣଙ୍କର ଯେଉଁ ମସ୍ତକ ମୁଁ ଛେଦନ କଲି, ଇଏ ମଧ୍ୟ ଗୋଟେ ଆପଣଙ୍କର ଲୀଳା। ଏବଂ ଏ ଲୀଳା ଯେତେବେଳେ ଆପଣ ଯେତେବେଳେ କୃଷ୍ଣ ରୂପରେ, ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଅବତରିତ ହେବେ, ସେତେବେଳେ କ'ଣ ହେବ? ମୋର ଜଣେ ଭକ୍ତ ଯିଏକି ବାଣାସୁର, ସେ ବାଣାସୁର ସହିତ ଆପଣଙ୍କର ଯୁଦ୍ଧ ହେବ। କାରଣ ତାଙ୍କର ଯେଉଁ କନ୍ୟା ଯେଉଁ ଉଷା, ସେ ଉଷା ଆପଣଙ୍କର ନାତି ଅନିରୁଦ୍ଧ ତାଙ୍କ ସହିତ ଯେଉଁ ପ୍ରେମ ସମ୍ପର୍କ ଯେତେବେଳେ ରହିବ, ସେତେବେଳେ ଏଇ ଯେଉଁ ବାଣାସୁର ଆପଣଙ୍କର ନାତି ଅନିରୁଦ୍ଧକୁ ବନ୍ଧନ କରିବ। ସେତେବେଳେ ଆପଣ ଆସିବେ ବାଣାସୁର ସହିତ ଯୁଦ୍ଧ କରିବା ପାଇଁ ଏବଂ ମୋର ଭକ୍ତ ହେଉଛନ୍ତି ଏଇ ଯେଉଁ ବାଣାସୁର। ତେଣୁ ବାଣାସୁର ସପକ୍ଷରେ ରହି ମୁଁ ମଧ୍ୟ ଯୁଦ୍ଧ କରିବି ଆପଣଙ୍କ ସହିତ। ସେହି ସମୟରେ କ'ଣ ହେବ? ଆପଣ ମୋତେ ଆପଣଙ୍କ ଦ୍ୱାରା ଆପଣଙ୍କ ହାତରେ ମୁଁ ପରାସ୍ତ ହେବି। ତେଣୁ ଏଇଠୁ ଆପଣଙ୍କର ମୁଁ ମସ୍ତକ ଛେଦନ କରିଥିଲି, କିନ୍ତୁ ଦ୍ୱାପର ଯୁଗରେ ଆପଣଙ୍କ ଦ୍ୱାରା ମୁଁ ପରାସ୍ତ ହେବି, ପରାଭବ ପାଇବି। ତେଣୁ ଏଇଭଳି ଭାବରେ ଭଗବାନ ଶିବ ଗଣେଶଙ୍କୁ ଏଇଭଳି ମଧ୍ୟ ଆଶୀର୍ବାଦ ମଧ୍ୟ କରିଥିଲେ ଏବଂ ତା ସହିତ ତାପରେ ସେ ଗଣେଶଙ୍କୁ ନିଜର ପୁତ୍ରକୁ ସେ ପ୍ରଣାମ କରିଥିଲେ। ଏବଂ ଏଇଭଳି ଭାବରେ ମଧ୍ୟ ରହିଛି ଯେ ମହାଦେବ ନିଜର ପୁତ୍ର ଗଣେଶଙ୍କୁ ଅଗ୍ରପୂଜ୍ୟ ହେବାର ବା ସମସ୍ତ ଦେବତାଙ୍କ ଠାରୁ ଶ୍ରେଷ୍ଠ ବା ଆଗରେ ପୂଜା ହେବାର ବରଦାନ ମଧ୍ୟ କରିଥିଲେ। ଏବଂ ବ୍ରହ୍ମା ମଧ୍ୟ କହିଥିଲେ, ହେ ଗଣେଶ, ଯେ ଆପଣ ସ୍ୱୟଂ ନାରାୟଣଙ୍କର ଅବତାର। ଗଣେଶଙ୍କୁ କହିଥିଲେ, ଆପଣ ସ୍ୱୟଂ ନାରାୟଣଙ୍କର ଅବତାର, ଯିଏକି ସୃଷ୍ଟି ପାଳନ କରୁଛନ୍ତି ଏବଂ ଆପଣ ହେଉଛନ୍ତି ଆଦି ପୁରୁଷ ଏବଂ ଶ୍ରୀହରିଙ୍କର, ଭଗବାନ ବିଷ୍ଣୁଙ୍କର ଆପଣ ହେଉଛନ୍ତି ଅଂଶ। ତେଣୁ ତାଙ୍କର ମଧ୍ୟ ଆପଣଙ୍କର ଯେଉଁ ଆପଣ ପ୍ରଥମ ପୂଜ୍ୟ ଦେବତା ଭାବରେ ମଧ୍ୟ ପରିଗଣିତ ହେବେ। ଏବଂ ଗଣେଶ ମଧ୍ୟରେ ମହାଦେବ ସେ ମାତା ପାର୍ବତୀ ଏବଂ ଯେଉଁ ସ୍ୱୟଂ ପରମ ବ୍ରହ୍ମଙ୍କର ରୂପ ଏଥିରେ ଯେଉଁ ଦେବଦେବ ମହାଦେବ ଏବଂ ଜଗଜ୍ଜନନୀ ମାତା ପାର୍ବତୀଙ୍କ ସହିତ ମଧ୍ୟ ତାଙ୍କର ଏଇ ପୁତ୍ର ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସେ ଅଗ୍ରପୂଜ୍ୟ ଭାବରେ ତାଙ୍କୁ ଗ୍ରହଣ କଲେ ମାତା ପାର୍ବତୀ ଏବଂ ଶିବ ଏବଂ ବ୍ରହ୍ମା ଏବଂ ସମସ୍ତେ ମିଳିତ ଭାବରେ ଏଇ ଗଣେଶଙ୍କୁ ବିଷ୍ଣୁ ରୂପରେ ବା କୃଷ୍ଣ ରୂପରେ ତାଙ୍କୁ ଅଗ୍ରପୂଜ୍ୟ ହେବାର ବରଦାନ କଲେ। ସେଇଥିପାଇଁ ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣରେ ମଧ୍ୟ କୁହାଯାଇଛି, ଗଣେଶ ରୂପ ଶ୍ରୀକୃଷ୍ଣ କଳ୍ପେ କଳ୍ପେ ତଦ୍ମଜ। ଏଇଭଳି ଭାବରେ ଏକ ଯେଉଁ ସ୍ତୋତ୍ର ରହିଛି, ଗଣେଶ ରୂପ ଶ୍ରୀକୃଷ୍ଣ କଳ୍ପେ କଳ୍ପେ ତଦ୍ମଜ। ଏହାର ଅର୍ଥ ହେଉଛି, ହେ ଦେବୀ, ଗଣେଶଙ୍କ ରୂପରେ ସ୍ୱୟଂ ଶ୍ରୀକୃଷ୍ଣ ପ୍ରତ୍ୟେକ କଳ୍ପରେ ଅଲଗା ଅଲଗା ରୂପରେ ଆପଣଙ୍କର ପୁତ୍ର ରୂପରେ ସେ ଅବତରିତ ହେବେ। ତେଣୁ ଏଇଭଳି ଭାବରେ ମଧ୍ୟ ରହିଛି। ତାପରେ ବେଦରେ ମଧ୍ୟ ଗଣେଶଙ୍କ ସମ୍ପର୍କରେ କୁହାଯାଇଛି, କଳୌ ଚଣ୍ଡୀ ବିନାୟକ। କଳୌ ଚଣ୍ଡୀ ବିନାୟକ, ଏହାର ଅର୍ଥ ହେଉଛି କ'ଣ? କଳିଯୁଗରେ ଚଣ୍ଡୀ ଏବଂ ଗଣେଶ ଶୀଘ୍ର ଫଳ ପ୍ରଦାନକାରୀ ଦେବଦେବୀ ଅଟନ୍ତି। ତେଣୁ ଯେଉଁ ଗଣେଶ ହେଉଛନ୍ତି ଯେଉଁ ସର୍ବେଶ୍ୱର ଏବଂ ସେ ସିଦ୍ଧି ଓଙ୍କାର ରୂପୀ ଦେବତା ଏବଂ ସେ ନାରାୟଣଙ୍କର ସ୍ୱରୂପ, ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ଏବଂ ବିଘ୍ନହର୍ତ୍ତା ଏବଂ ସେ ମହାଗଣପତି। ତେଣୁ ଗଣେଶଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ, ଗଣେଶ ହିଁ ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଏବଂ ସେ ହେଉଛନ୍ତି ସ୍ୱୟଂ ଶ୍ରୀ ବିଷ୍ଣୁ। ଏବଂ କିଭଳି ଭାବରେ ସେ ଯେତେବେଳେ ଭଗବାନ ବିଷ୍ଣୁଙ୍କର ଯେଉଁ ଅଭିଳାଷ ଥିଲା, ସେ ପାର୍ବତୀଙ୍କର କୋଳରେ ବସିବେ ଏବଂ ଶିବଙ୍କର କୋଳରେ ବସିବେ ଏବଂ ପାର୍ବତୀଙ୍କର ଯେଉଁ ସ୍ନେହ ମଧ୍ୟ ସେ ପାଇବେ, ଏଇ ଆଶା ଯେତେବେଳେ କରିଥିଲେ, ସେ ଆଶା ସେତେବେଳେ କିଭଳି ଭାବରେ ତାଙ୍କର ପୂର୍ଣ୍ଣ ହେଲା ଏବଂ ତାଙ୍କର ପୁତ୍ର ରୂପରେ ସେ ଅବତରିତ ହୋଇଥିଲେ। ତେଣୁ ଯିଏ ଗଣେଶ ସେ ହେଉଛନ୍ତି କୃଷ୍ଣ। ଏ ମଧ୍ୟ ଏଭଳି ମଧ୍ୟ ପୁରାଣରେ ରହିଛି କାହାଣୀ। ତେଣୁ ଆପଣମାନେ ଶୁଣିଲେ ଏ ସମ୍ପର୍କରେ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନଂ ବିଘ୍ନନାଶଂ କରଂ ଦେବଂ ହେରମ୍ବଂ ପ୍ରଣମାମହଂ।